ପିଲାମାନେ, ତୁମମାନଙ୍କୁ କାହାଣୀ ଢଗଢମାଳି ଶୁଣିବାକୁ ବହୁତ ଭଲ ଲାଗୁଥିବ। ଘରେ ତୁମମାନଙ୍କୁ କାହାଣୀ ଆଉ ଢଗଢମାଳି ଜେଜେମା, ଜେଜେବାପା, ଅଜା, ଆଈ କହୁଥିବେ। ଠିକ୍ ସେମିତି ତୁମ ବହିର ପାଠ 6 କହିଲ_ଦେଖି ପାଠଟି ଢଗଢମାଳି ଉପରେ ଆଧାରିତ। ମୁଁ ଗାଉଛି, ତୁମେମାନେ ଶୁଣ ଓ ଗୀତଟିକୁ ଦେଖ। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ? ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ। କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ମାଆର ଭଉଣୀ ମାଆର ଭାଇ, ଡାକ ତୁମେ ତାକୁ କ'ଣ କହି? ତାଙ୍କ ବାପା ମା ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। ଗୀତଟିକୁ ତ ଶୁଣିଲ ପିଲାମାନେ, ବର୍ତ୍ତମାନ ଦେଖିବା ଗୀତରେ କ'ଣ ସବୁ କୁହାଯାଇଛି। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ? ରୀମା ସୀମା ହେଉଛନ୍ତି ତାଙ୍କ ପୁଅର ଝିଅ। ରୀମା ଗୋଟେ ଝିଅ, ସୀମା ଗୋଟେ ଝିଅ, ଦୁଇଟି ଝିଅ। ସେମାନେ କ'ଣ ଡାକିବେ? ଜେଜେ ବାପା, ଜେଜେ ବୋଲିକି। ତାପରେ ଦେଖିବା ପିଲାମାନେ, ଏଇଠି ଜେଜେ କ'ଣ କହୁଛନ୍ତି। ଜେଜେ ଡାକିଦେଲେ ରୀମା ସୀମାକୁ, କଥାଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ଧରମା ହେଉଛନ୍ତି ରୀମା ସୀମାର ବାପାଙ୍କର ଭାଇ, ତାକୁ କ'ଣ ଡାକ ବୋଲି ଜେଜେ ପଚାରିଛନ୍ତି। ଧରମା ଯଦି ତାଙ୍କ ବାପାଙ୍କର ବଡ଼ ଭାଇ, ତାହେଲେ ସେମାନେ ବଡ଼ ବାପା ବୋଲି ଡାକିବେ। ଯଦି ବାପାଙ୍କର ସାନ ଭାଇ, ତାହେଲେ ସାନ ବାପା, ନହେଲେ କକା ବୋଲି, ଦାଦା ବୋଲି ବି ଡାକନ୍ତି କିଏ କିଏ। ବୁଝିପାର? ପୁଣି ଦେଖିବା ଏଇ ଜାଗାରେ ଜେଜେ କ'ଣ କହୁଛନ୍ତି। ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ। କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ଆମକୁ ଯିଏ ଜନ୍ମ ଦେଇଛନ୍ତି ପିଲେ, ସେ ହେଉଛନ୍ତି ଆମ ମା। ଆମେ ତାଙ୍କୁ ମା ବୋଲି ଡାକିବା। ପୁଣି ଏଇଠି ଦେଖିବା ପିଲାମାନେ, ଜେଜେ କ'ଣ କହୁଛନ୍ତି। ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କ'ଣ କହି? ତାଙ୍କ ବାପା ମା ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। ମାର ଭଉଣୀ ମାଉସୀ, ମାର ଭାଇ ମାମୁଁ। ସେଇ ମାମୁଁ ଆଉ ମାଉସୀର ବାପା ମାକୁ ତୁମେ କ'ଣ କହିବ? ବାପାଙ୍କୁ ଅଜା ଆଉ ମାମୁଁ ଆଉ ମାଉସୀର ମାଙ୍କୁ ଆଈ କହିବୁ। ଆମେ ସବୁ କହିକି ସବୁ ସୁନା ପିଲା ହେଇଯିବା, ନାଇଁ କି ପିଲେ? ଠିକ୍ ଅଛି।